ପୁରୀ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲା, 6 ଜଣଙ୍କୁ ଗିରଫ କଲା ପୋଲିସ। କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ, ରିମାଣ୍ଡରେ ନେଇ କରାଯିବ କ୍ରାଇମ୍ ସିନ୍ ରିକ୍ରିଏସନ୍। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି କେ ବିଶାଲ ସିଂ। ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଗାଁରେ ବୋମା ଓ ଗୁଳିମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଜଣଙ୍କୁ ଗିରଫ କଲା ପୋଲିସ। 18 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ମହାଭାରତ। ବୋମା ଓ ଗୁଳିମାଡ଼ରେ ଜଣେ ମହିଳା ସମେତ ଆହତ ହୋଇଥିଲେ ଦୁଇ ଯୁବକ। ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ହୋଇଥିଲା ଗାଁ। ସମ୍ବଲପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ସମଲେଶ୍ୱରୀ ମନ୍ଦିରର ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। କେତେ ବାଟ ଆଗେଇଛି କାର୍ଯ୍ୟ, ଜିଲ୍ଲା ପ୍ରଶାସନ ସହ ଆଲୋଚନା। ଦୁର୍ଗାପାଲିରେ ରାଜ୍ୟ ସରକାରଙ୍କ ତରଫରୁ ଚାଲିଥିବା ନୂଆ ଘର କାର୍ଯ୍ୟର ଅନୁଧ୍ୟାନ। କୋରାପୁଟରେ police DG Sunil Bansal BSF sector ପଡ଼ିଆରେ ଅବତରଣ ପରେ ଏସ୍ଓଜି କ୍ୟାମ୍ପ ଗସ୍ତ। ମାଓ ଗତିବିଧି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ପୌର ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା। ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଇଣ୍ଟେଲିଜେନ୍ସ, ଏସ୍ଆଇଡବ୍ଲ୍ୟୁ, ଡିଆଇଜି ସାମିଲ। ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲା କରିବେ ଗସ୍ତ। ପୌର ନିର୍ବାଚନ ପ୍ରଚାର ସରିବାକୁ ହାତରେ ଆଉ ମାତ୍ର ଗୋଟିଏ ଦିନ ବାକି। ଆସନ୍ତାକାଲି ସରିବ କ୍ୟାମ୍ପେନ୍। ସମର୍ଥନ ପାଇଁ ସବୁ କୌଶଳ ଲଗାଉଛନ୍ତି ତିନି ପ୍ରମୁଖ ଦଳ। ସାହିକୁ ସାହି, ଘରକୁ ଘର ବୁଲି ଲୋକଙ୍କୁ ମନାଉଛନ୍ତି ପ୍ରାର୍ଥୀ। ପଞ୍ଚାୟତ ରେଜଲ୍ଟ ରିପିଟ୍ ନେଇ ଶାସକ ବିଜେଡି ଆଶାୟୀ। ଟକ୍କର ଦେଉଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। 24ରେ ଭାଗ୍ୟ ପରୀକ୍ଷା। 26 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ବିଭିନ୍ନ ସହର ଓ ମିଲିଟାରୀ ବେସ୍ରେ ହାଇପରସୋନିକ୍ ଓ କ୍ରୁଜ୍ ମିସାଇଲ୍ ମାଡ଼। କିଭ୍ର ବିଭିନ୍ନ ସ୍ଥାନରେ ଗୋଳାମାଡ଼। ଆତ୍ମସମର୍ପଣ ଡେଡଲାଇନ୍ ସରିବା ପରେ ପୋର୍ଟ ସିଟି ମାରିଓପୋଲରେ ଜୋରଦାର ଏୟାର ଷ୍ଟ୍ରାଇକ୍। ଆମେରିକା ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଅତ୍ୟାଧୁନିକ ଅସ୍ତ୍ର ବ୍ୟବହାର ରୁଷକୁ ପଡ଼ିବ ମହଙ୍ଗା। 34 ଲକ୍ଷ ଟପିଲା ଶରଣାର୍ଥୀଙ୍କ ସଂଖ୍ୟା। ଘମାଘୋଟ ହେବାରେ ଲାଗିଛି ଯୁଦ୍ଧ। ପୋଲାଣ୍ଡ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ସେପଟେ ଯୁଦ୍ଧ ବନ୍ଦ ଲାଗି ତୁର୍କୀର ଜୋରସୋର ଉଦ୍ୟମ। ରୁଷ ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ଆଶା। ଜେଲେନ୍ସ୍କିଙ୍କ ଚେତାବନୀ, କଥାବାର୍ତ୍ତା ବିଫଳ ହେଲେ ଘଟିବ ତୃତୀୟ ବିଶ୍ୱଯୁଦ୍ଧ। ୟୁକ୍ରେନର ନିରାପତ୍ତା ନେଇ ମାଗିଲେ ଗ୍ୟାରେଣ୍ଟି।